ପଠେଇ ଦେଇ ମତେ ଘାଇଲା କରିଦେଇଛି। ଗୁମ୍ଫା ଭିତରେ ହସୁଥିବା ବାଘଟାକୁ ସେ ରକ୍ତାକ୍ତ କରିଦେଇଛି, ରକ୍ତାକ୍ତ। ମୁଁ ମାରିଲା ବେଳେ ତମେ ମାନେ କେହି ଆଉ ବଞ୍ଚିବନି ସାଲେ, କେହି ଆଉ ବଞ୍ଚିବନି।
ଦଳବଳ ଧରି ଇନ୍ସପେକ୍ଟର ମିଶ୍ର ଦଳବଳ ଧରି ଆମ ଫ୍ଲାଟ ତାଲିକା ସେଇ ସାର୍।
ଆମ ଫ୍ୟାକ୍ଟ୍ରି ସବୁ ସିଜ୍ କରିଦେଇ ସାର୍।
ତମେ ସାଲେ ମତେ ଶୁଣେଇବାକୁ ଆସିଛ କଣ ବେ? ଆମେ ତମେ ସାଲେ ମତେ ଶୁଣେଇବାକୁ ଆସିଛ କଣ? ଯାଅ, ଚିଫ ମିନିଷ୍ଟରକୁ ଫୋନ କର, ସେ ଶଳା ଇନ୍ସପେକ୍ଟରକୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରୁ।
ଚିଫ ମିନିଷ୍ଟର ଅବିକା ଆମର ରିସ୍କ ନେବାକୁ ଚାହୁଁନାହାନ୍ତି ସାର୍।
କଣ କହୁଛି ସେ?
ଓନ୍ଲି ସେଇ ଇନ୍ସପେକ୍ଟରକୁ ସାହାଯ୍ୟ କରୁଛି ସାର୍। କାରଣ ସୌଭାଗ୍ୟ ମହାପାତ୍ରଙ୍କ ଆଡଭୋକେଟ ଅଞ୍ଜନ ମହାପାତ୍ର ଭଲ ହୋଇଯିବା ପରେ
ଆମର ଗୁପ୍ତ ତଥ୍ୟ ପୁଲିସ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଦେଇଛେ।
ସୌଭାଗ୍ୟ ମହାପାତ୍ର, ତୁ ପୁଣି ବାଘ ଉପରକୁ ଲମ୍ଫ ମାରିଛ। ହେଲେ ବାଘ ଏବେ ଲମ୍ଫ ମାରିଲା ବେଳେ ତମେ ଶଳେ କେହି ହେଲେ ଆଉ ବଞ୍ଚିବନି।
ନଈ ଭିତରେ ନ ପଶି ପାଣିର ଗଭୀରତା ମାପା ଯାଇପାରେ ନା ଅଜଗର ସିଂ। ତୁ ଆହୁରି ଅନେକ କଥା କିଛି ଜାଣିନୁ କି ଦେଖିନୁ।
ତୁ
ହଁ ବେ, ମୁଁ ସେଇ ଅରୁ ଯିଏ ହାତରେ ଦିନକର ଖେଳଣା କଣ୍ଢେଇ ସାଜିଥିଲା। ବେଇମାନ ନିମକ ହରାମ ଅନେକ ଲୋକଙ୍କ ତଣ୍ଟି କାଟି ତାଙ୍କ ରକ୍ତରେ ତୁ ବଡ଼ ଲୋକର ଖୋଳପା ପିନ୍ଧିଛୁ। କହ ଶୁଣ।
ମତେ ତୁ ଟେନସନ କରନା କହୁଛି, ଆମେ ଟେନସନ କରନା କହୁଛି। ବର୍ତ୍ତମାନ ମୋର ମାନସିକ ଅବସ୍ଥା ଭଲ ନାହିଁ।
ତୋର ବି ମାନସିକ ଅବସ୍ଥା ଭଲ ନାହିଁ ଅଜଗର ସିଂ। ତୋର ପୁରୁଣା କାହାଣୀ ଶୁଣି ସାରିଲା ପରେ ମୋର ବି ମାନସିକ ଆଦୌ ଭଲ ନାହିଁ। କହ, ମଉଳା ଗାଁର ଶିବୁ ସାମନ୍ତ ତୋର କି କ୍ଷତି କରିଥିଲା?
ଓ, ତୁ ତାହେଲେ ତୋର ପ୍ରକୃତ ପରିଚୟ ପାଇସାରିଛୁ। ତାହେଲେ ତୁ ମରିବାକୁ ପ୍ରସ୍ତୁତ ହୋଇଯା ହାରାମଜାଦା, ମରିବାକୁ ପ୍ରସ୍ତୁତ ହୋଇଯା।
କଣ ମତେ ଗୁଳି କରିବୁ? ଆବେ ଅରୁ ଦାଦା ମରିବାକୁ ଭୟ ନାହିଁ ବେ। ଆଜି ଦେଖ, ଦେଖ ମୋ ରକ୍ତ ଶରୀରକୁ। ମୁଁ ମରିବା ପାଇଁ ପ୍ରସ୍ତୁତ ହେଇ ଆସିଛି। ଆଜି ଅରୁ ଦାଦା ତୋ ରକ୍ତ ସ୍ନାନ କରି ତା ପିତୃ ହନ୍ତାର ପ୍ରତିଶୋଧ ନେବ।
ବାহ ବାହ ଅଜଗର ସିଂ, ବାହ! ମୁଁ ତୋର କି ଅପରାଧ କରିଥିଲି? ମୋ ଭଉଣୀକୁ ଜୀବନରେ ମାରିଦେଇ ମୋ ପୁଅକୁ ପାଗଳ ସଜେଇ ତା ସାଂସାରୀ ଜୀବନରେ ନିଆଁ ଲଗେଇଦେଲୁ କାହିଁକି? ଜବାବ ଦେ ବେଇମାନ, ଜବାବ ଦେ।
ସେ ଜବାବଟା ତାଙ୍କ ପାଖରେ ନାହିଁ ମାମାଶ୍ରୀ। ସେ ବାପ ନୁହଁ, ସେଇଟା ହଉଛି ଗୋଟେ ଗୋସାଇ।
Hands up, Ajgar. ମଦମୂର୍ଖ, ଡୁପ୍ଲିକେଟ ମେଡିସିନ ଅନ୍ୟାନ୍ୟ ବ୍ଲାକ୍ କାରବାର ପାଇଁ ମୁଁ ଆଜି ତମକୁ ଆରେଷ୍ଟ କରୁଛି। ଅଜଗର ସିଂ, ଭଲରେ ଭଲରେ କହୁଛି, ମୋ ରିଭଲଭରଟା ମତେ ଦେଇଦେ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ଠିକ ଅଛି। ଆବେ ଦେଖ, ଅଜଗର ସିଂ ସହିତ ଟକ୍କର ଦେଲେ ପରିଣାମଟା କେମିତି ଭୟାବହ। ଆବେ ଦେଖ।
ଅର୍ଜୁନ, ମତେ ବଞ୍ଚା ଅର୍ଜୁନ।
ଅରୁ ଦାଦା, ଆବେ ଶୁଣ, ତୋ ଭଉଣୀର ଶାଢୀ, ସାୟା, ବ୍ଲାଉଜ ଖୋଲି ମୁଁ ତାକୁ 5 ମିନିଟ ପାଇଁ ଉପଭୋଗ କରିବି।
ଭାଇ।
ଦାନ୍ତ ଦେଖାଗଲା।
ଅଧର୍ମର ବିନାଶ ପାଇଁ ଏ ରାତିକୁ ଆଜି ତୋରି ପାଖରେ ଛାଡ଼ି ଯାଉଛି। ଏ ବିପଦ ଆପଦ ତ ନିଶ୍ଚୟ ସାହେବ। ବାବୁମାନେ, ମୋ ଭଉଣୀ ତମକୁ ଲାଗିଲା, ନହେଲେ ସେପାରେ ମୁଁ ଆଦୌ ଶାନ୍ତିରେ ରହିପାରିବିନି। ଇନ୍ସପେକ୍ଟର, ତମେ ପରା ମତେ ଆରେଷ୍ଟ କରିବ। ଆସ ଇନ୍ସପେକ୍ଟର, ମତେ ଆରେଷ୍ଟ।
ଅରୁଣ, ଅରୁଣ, ଅରୁଣ,
ଅଜୟ, ତମକୁ ମୋର ଗୋଟେ ଅନୁରୋଧ।
ସାର୍। ସାର୍।
ତମେ ଅଳସୀକୁ ଗ୍ରହଣ କର।
ସାର୍।
ହଁ ଅଜୟ।
ଅଳସୀଙ୍କ ସେବା ପାଇଁ ମୁଁ ନୂଆ ଜୀବନ ପାଇଛି ସତ, ହେଲେ ଅଳସୀ ଗଙ୍ଗା ଜଳ ଭଳି ପବିତ୍ର ଆଉ ନିର୍ମଳ। ତମେ ତାକୁ ଗ୍ରହଣ କର।
ଅଳସୀ, ମୁଁ ତୁମକୁ ଭୁଲ ବୁଝିଥିଲି। ସମସ୍ତଙ୍କର ଏଇ ଅସୁବିଧାରେ ମୁଁ ତୁମକୁ ଭୁଲ ବୁଝିଥିଲି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଆପଣଙ୍କ ଭାଇ ଭାଉଜ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ମୋ ଭାଇ ଭାଉଜ କାହାନ୍ତି? କୋଉଠି ସେମାନେ?
ଆସନ୍ତୁ।
ମତେ ତାଙ୍କର ପାଖକୁ ନେଇ ଚାଲ। ହଁ, ନେଇ ଚାଲ, ଚାଲ।